ରାଜ୍ୟରେ ଥମୁନି କରୋନା ପ୍ରକୋପ। ଗତ 24 ଘଣ୍ଟାରେ ରାଜ୍ୟରେ 234 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ ସର୍ବାଧିକ 33 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 32, କଟକରୁ 29, ବରଗଡ଼ରୁ 24 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ସୁନ୍ଦରଗଡ଼ରୁ 15, ସମ୍ବଲପୁରରୁ 11, କଳାହାଣ୍ଡିରୁ 17 ଓ ବଲାଙ୍ଗୀରରୁ 15 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଅନୁଗୁଳ ଓ ବାଲେଶ୍ୱରରୁ 3 3 ଜଣ ଲେଖାଏଁ, ଭଦ୍ରକରୁ 8, ଜଗତସିଂହପୁର ଓ ପୁରୀରୁ 6 ଜଣ, ମୟୂରଭଞ୍ଜରୁ 5 ଜଣ, ଯାଜପୁର, ଝାରସୁଗୁଡ଼ାରୁ 4 ଜଣ ଲେଖାଏଁ, ଗଞ୍ଜାମ ଓ ରାୟଗଡ଼ାରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି ଏବଂ ଦେବଗଡ଼, ଢେଙ୍କାନାଳ ଓ କେନ୍ଦୁଝରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ସେପଟେ ଦେଶରେ ବଢ଼ି ଚାଲିଛି ମହାମାରୀ କରୋନାର ପ୍ରଭାବ। 24 ଘଣ୍ଟାରେ ପୁଣି 50,000 ଟପିଲା କରୋନା। ସାରା ଦେଶରେ 24 ଘଣ୍ଟାରେ 59,118ଟି ନୂଆ ସଂକ୍ରମିତ ମାମଲା ସାମ୍ନାକୁ ଆସିଛି। ସେହିଭଳି 257 ଜଣଙ୍କର ମୃତ୍ୟୁ ହୋଇଛି। ତେବେ 32,987 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହି ପଜିଟିଭ୍ ମାମଲାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 1,18,46,652ରେ ପହଞ୍ଚିଛି। 24 ଘଣ୍ଟାରେ ମହାରାଷ୍ଟ୍ରରେ 36,000 ମାମଲା ସାମ୍ନାକୁ ଆସିଛି। ସେହିଭଳି 47 ଜଣଙ୍କର ମୃତ୍ୟୁ ହୋଇଛି। ଗତ 75 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ମହାରାଷ୍ଟ୍ରରେ ପୁଣି ଥରେ କରୋନାର ଏଭଳି ପ୍ରଭାବ ଦେଖିବାକୁ ମିଳିଛି। ବଢ଼ୁଥିବା ଏଭଳି ସଂକ୍ରମଣ ଚିନ୍ତାର କାରଣ ପାଲଟିଛି। ବିଶେଷ କରି ଆଗକୁ ବିଭିନ୍ନ ପର୍ବପର୍ବାଣୀ ଆସୁଥିବାରୁ କିଭଳି କରୋନାକୁ ରୋକ ଲଗାଯାଇପାରିବ, ସେ ନେଇ ସମସ୍ତ ରାଜ୍ୟ ସରକାରଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟରେ ମଧ୍ୟ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଯଦି ଦେଖିବା, ଦିନକରେ ଆଜି ରାଜ୍ୟରେ 234 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶର କଥା ଯଦି ଆମେ ଦେଖିବା, 24 ଘଣ୍ଟାରେ ଦେଶରେ ଆଜି 59,000 ପାର କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା, 50,000 ଟପିଛି। 24 ଘଣ୍ଟାରେ 59,118ଟି ନୂଆ ସଂକ୍ରମିତ ମାମଲା ଦେଶରେ ଆସିଛି। ନ୍ୟୁଜ୍ ରୁମ୍ରେ ଅଛନ୍ତି ନୀଳାଚଳ ଅଛନ୍ତି। ନ୍ୟୁଜ୍ ରୁମ୍କୁ ଯିବା। ନ୍ୟୁଜ୍ ରୁମ୍ରେ ନୀଳାଚଳ, ଯଦି ଦେଖିବା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଶ କଥା ଯଦି ଦେଖିବା, ପାଖାପାଖି 60,000 ପହଞ୍ଚିଛି, 59,000ରେ ପହଞ୍ଚିଛି ଏବଂ ରାଜ୍ୟ କଥା ଯଦି ଦେଖିବା, ଇଏ ରାଜ୍ୟରେ ମଧ୍ୟ ସଂଖ୍ୟା ବଢ଼ିବାରେ ଲାଗିଛି, 234ରେ ପହଞ୍ଚିଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ଯାହା ଖବର ରହିଛି ଯେ 23ଟି ଜିଲ୍ଲାରୁ ଆଉ 234 ଜଣ ନୂଆ ସଂକ୍ରମିତଙ୍କ ତାଲିକା ଆସିଛି ଏବଂ ସବୁଠୁ ଅଧିକ ରହିଛି ନୂଆପଡ଼ା, ଯେଉଁଠି ନୂଆପଡ଼ା ଆପଣ ଦେଖୁଥିବେ ଯେ ସୀମାବର୍ତ୍ତୀ ଅଞ୍ଚଳ ଛତିଶଗଡ଼ର, ସେଠି 33 ଜଣ ସଂକ୍ରମିତ ଅଛନ୍ତି ଏବଂ ଖୋର୍ଦ୍ଧାରେ 32 ଏବଂ କଟକ 29। ଗୋଟିଏ କଥା ସ୍ପଷ୍ଟ ଯେ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲା ଛତିଶଗଡ଼ ସହିତ ବ୍ୟବସାୟିକ ସମ୍ପର୍କ ରହିଛି ଏବଂ ପାରିବାରିକ ସାମାଜିକ ସମ୍ପର୍କ ରହିଛି। ତେଣୁ ଛତିଶଗଡ଼ରୁ ଯେଉଁ ଲୋକମାନେ ନିଶ୍ଚିତ ରୂପେ ପଶ୍ଚିମ ଓଡ଼ିଶାର ସମ୍ବଲପୁର କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ନୂଆପଡ଼ା କୁହନ୍ତୁ କିମ୍ବା କଳାହାଣ୍ଡି କୁହନ୍ତୁ, ଏଠିକି ଆସୁଛନ୍ତି ଏବଂ ତା ଫଳରେ ପଶ୍ଚିମ ଓଡ଼ିଶାରେ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଅନ୍ୟପଟେ ଦେଖିବା ଯଦି ଖୋର୍ଦ୍ଧା, କଟକ, ପୁରୀ এই ଅଞ୍ଚଳରେ ସାଧାରଣତଃ ଆମେ ଦେଖୁଛୁ ଯେ ବାହାରୁ ରାଜ୍ୟରୁ ଯେଉଁ ପିଲାମାନେ ଆସି ଏଠି ପାଠ ପଢ଼ୁଛନ୍ତି, ସେଇ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ପିଲାଙ୍କ ସଂକ୍ରମଣ ସଂଖ୍ୟା ଦେଖିଲା ବେଳକୁ ରାଜ୍ୟର ତାଲିକା 234ରେ ପହଞ୍ଚିଛି। ଅନ୍ୟପଟେ ଆଉ ଗୋଟେ କଥା ସ୍ପଷ୍ଟ ଯେ ଏନ୍ଆଇଟିରୁ ଆଜି ନୂଆ 7 ଜଣ ସଂକ୍ରମିତ, କିଛି ଛାତ୍ର ଏବଂ ଷ୍ଟାଫ୍ ମିଶି 7 ଜଣ ନୂଆ ସଂକ୍ରମିତ ସଂଖ୍ୟା ଆଗକୁ ଆସିଛି ଏବଂ ଏହି ପିଲାମାନେ ମୁଖ୍ୟତଃ ନାଗପୁର, ୱାର୍ଦ୍ଧା ଆଉ ମହାରାଷ୍ଟ୍ର ମୁମ୍ବାଇରେ ରହିଛନ୍ତି। ତେଣୁ ବାହାର ରାଜ୍ୟରୁ ଏଠିକି ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କ ଉପରେ ହାଇ ଆଲର୍ଟ ଜାରି କରିଛନ୍ତି ରାଜ୍ୟ ସରକାର। ବିମାନ ବନ୍ଦର କୁହନ୍ତୁ, ରେଲୱେ ଷ୍ଟେସନ କୁହନ୍ତୁ, ବସଷ୍ଟାଣ୍ଡ କୁହନ୍ତୁ, ସବୁଠି ଯେଉଁଠି ସନ୍ଦେହ କରାଯାଉଛି ଏମାନଙ୍କୁ RTPCR test କରାଯାଉଛି, ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ବାଧ୍ୟ କରାଯାଉଛି ଏବଂ ଏୟାରପୋର୍ଟ ଭିତରକୁ ବିନା ମାସ୍କରେ ପ୍ରବେଶ ନିଷେଧ କରେ। ସେ ଯାତ୍ରୀ ହୁଅନ୍ତୁ ବା ଟିକଟ ଯିଏ କରିକି ଭିତରକୁ ପ୍ରବେଶ କରୁଛନ୍ତି ସେମାନଙ୍କୁ ବି ମାସ୍କ କରୁଛନ୍ତି।
ନିଶ୍ଚୟ ନୀଳାଚଳ, ଚେକିଂକୁ ଜୋରଦାର କରାଯାଇଛି ଏବଂ ଯଦିଓ ରାଜ୍ୟ ବାହାରୁ କିଏ ଆସୁଛନ୍ତି ତାଙ୍କୁ କିଭଳି ଭାବରେ ପ୍ରପର ଚେକିଂ କରାଯିବ ଏବଂ ଯଦିଓ ତାଙ୍କ ପାଖରେ କିଛି ସିମ୍ପଟମ୍ସ ଦେଖାଦେଉଛି ତାହେଲେ ତାଙ୍କୁ ଆଇସୋଲେସନ୍ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। କିନ୍ତୁ ଆରି ଭିତରେ ଲୋକମାନେ ନିଜେ ସତର୍କତା କେତେ ଅବଲମ୍ବନ କରିବା ଆବଶ୍ୟକତା ରହୁଛି ଏବଂ ନିଜେ ନିଜେ ନିଜ ଆଡ଼ୁ ଯଦି ସେଭଳି କିଛି ସଂକ୍ରମିତ ଚିହ୍ନଟ ହେବା ଭଳି କିଛି ଦେଖୁଛନ୍ତି, ନିଜ ନଜରକୁ ଆସୁଛି, ତାହେଲେ କେତେ ସେମାନେ ସୂଚନା ଦେବା ଆବଶ୍ୟକତା ରହୁଛି ଏବଂ କେତେ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ରହୁଛି?
ଯେମିତି ମୁଁ କହୁଥିଲି ଯେ ପୂର୍ବରୁ ଆମେ ଗୋଟେ ଦିନ ତଳେ ଆମେ ରିଏଲିଟି ଚେକ୍ କରୁଥିଲୁ ଯେ ଲୋକମାନେ କରୋନାକୁ ନେଇ କେତେ ସଚେତନ ଅଛନ୍ତି। ରାଉରକେଲା କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ ବା ପୁରୀ କୁହନ୍ତୁ, ଲୋକମାନେ ସମ୍ପୂର୍ଣ୍ଣ ରୂପେ କରୋନାକୁ ଭୁଲି ଯାଇଛନ୍ତି। ଯେତେବେଳେ କରୋନାର ଦ୍ୱିତୀୟ ଲହର ଆସିଲାଣି, ଏଠି ଲୋକମାନେ ଯେତିକି ସଚେତନ ହେବା କଥା, ଅର୍ଥ ମାସ୍କ ପିନ୍ଧିବା କଥା, ସାମାଜିକ ଦୂରତା ରଖିବା କଥା, ତାହା ସମ୍ପୂର୍ଣ୍ଣ ରୂପେ ରଖୁନାହାନ୍ତି। ଯଦି 10 ଜଣଙ୍କ କଥା କହିବା, ଯେମିତିକି ଆଇଏଲ୍ଏସ୍ର ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା କହୁଥିଲେ, 10 ଜଣ ଲୋକଙ୍କୁ ଯଦି ଆମେ ଦେଖିବା, ବା ନମୁନାରେ ନେବା, ତାହେଲେ 9 ଜଣ ଲୋକ ମାସ୍କ ପିନ୍ଧୁନାହାନ୍ତି, ପକେଟରେ ମାସ୍କ ରଖୁଛନ୍ତି। ଯେଉଁ ଜଣେ ମାସ୍କ ପିନ୍ଧୁଛି ତା ନାକ ଉପରେ ନ ରହି ବେକ ତଳେ ରହୁଛି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ 8 ଦିନ ତଳେ କହିଥିଲେ ଯେ ଆପଣ ମାସ୍କ ମୁହଁ ଉପରେ, ଯେଉଁଠି ନାକ ଆଉ ମୁହଁକୁ ଠିକ୍ ରୂପେ କଭର କରି ତାକୁ ପିନ୍ଧନ୍ତୁ, ଘରକୁ ଗଲେ ନିଶ୍ଚିତ ରୂପେ ହାତ ଧୁଅନ୍ତୁ, ସାମାଜିକ ଦୂରତା ରଖନ୍ତୁ, କାରଣ ସଚେତନ ହିଁ ଏକମାତ୍ର ଉପାୟ କରୋନାକୁ ପ୍ରତିରୋଧ କରିବା ପାଇଁ। କିନ୍ତୁ ଲୋକମାନେ ଏବେ ବି ଅମାନିଆ ହେଲେଣି, ବହୁତ ଗୁଡ଼ିଏ ଅମାନିଆ ହେଲେଣି। ଯଦି ଏଭଳି ପରିସ୍ଥିତି ଲାଗି ରହେ, ଯେଉଁ କରୋନା ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଆଗ ଦେଖୁଥିଲୁ ଆମେ 8ଟି 9ଟି ଜିଲ୍ଲାରୁ ଆସୁଥିଲା, ତାପରେ 12, 15, ଆଜି ଦେଖିଲା ବେଳକୁ 23ଟି ଜିଲ୍ଲା।
ନୀଳାଚଳ, ଏ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ୁଛି ଏବଂ ଯାହା ଆପଣ କହୁଥିଲେ ଗୋଟେ ପରେ ଗୋଟେ ଜିଲ୍ଲା ବଢ଼ିବାରେ ଲାଗିଛି, ସମସ୍ତ ଜିଲ୍ଲାରୁ ବର୍ତ୍ତମାନ ଚିହ୍ନଟ ହେଉଛନ୍ତି। ଯଦି ଦେଖିବା ଆମେ ଯେଉଁ ଗାଇଡ଼ଲାଇନ୍ ରହିଛି, ଯେଉଁ କଟକଣା ରହିଛି, ବର୍ତ୍ତମାନ ତାକୁ ସେଇ କଟକଣାକୁ କେହି ମାନୁନାହାନ୍ତି। ଆମେ ଯଦି ଦୋକାନ ଯିବା, ବଜାର ଯିବା, ହାଟ ଯିବା, ତେବେ ସେ ସାମାଜିକ ଦୂରତାକୁ କେହି ବି ଅବଲମ୍ବନ କରୁନାହାନ୍ତି ଏବଂ ବାରମ୍ବାର ରାଜ୍ୟ ସରକାର ସଚେତନ କରୁଛନ୍ତି, ପୋଲିସ ମଧ୍ୟ ସଚେତନ କରୁଛି, କିନ୍ତୁ ଲୋକମାନେ ତିଷ୍ଠୁ ନାହାନ୍ତି। ୟା ପରେ କଟକଣାକୁ ଆହୁରି କଡ଼ାକଡ଼ି କରିବା ନିହାତି ଦରକାର ପଡ଼ୁଛି କି ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ୟାକୁ ବି କଠୋର ଭାବେ ନେବା ଦରକାର ପଡ଼ୁଛି କି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆର୍ସିଙ୍କ ସହିତ କରୋନା ସ୍ଥିତିକୁ ନେଇ ସମୀକ୍ଷା କରିଥିଲେ, ସମୀକ୍ଷା ପରେ ଗୋଟିଏ ବାର୍ତ୍ତା ଦେଇଥିଲେ ଯେ 2ରୁ 3 ଦିନ ସଚେତନ କରିବ, ଆଜି ହେଲା ତୃତୀୟ ଦିନ, ଆ ପରେ ଆଉ ନିସ୍ତାର ନାହିଁ। ଲୋକମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଆଉ ପ୍ରଶାସନକୁ ନିର୍ଦ୍ଦେଶ ଦିଆସରିଛି, କାରଣ ଜଣେ ଲୋକ ଭୁଲ ପାଇଁ ଆଉ 50 ଜଣ ଲୋକ ଯିଏ ସଂକ୍ରମିତ ହେବେ, କୌଣସି ପ୍ରକାର ଏଇଭଳି ସୁଯୋଗ ଦିଆଯିବ ନାହିଁ। ଯେଉଁ ଲୋକମାନେ ଅମାନିଆ ହେଉଛନ୍ତି ତାଙ୍କୁ ଫାଇନ୍ କରାଯିବ, ତାଙ୍କ ବିରୁଦ୍ଧରେ ମାମଲା କରାଯିବ ଏବଂ ଦରକାର ପଡ଼ିଲେ ଯଦି ଅତ୍ୟଧିକ ପରିମାଣରେ ମାନେ ଆଇନକୁ ବା ଗାଇଡ଼ଲାଇନକୁ ଭାୟୋଲେଟ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ବି ଦାୟର କରାଯିବ, ଯାହାକି ଗତ ବର୍ଷ କରାଯାଉଥିଲା। ଚେକିଂକୁ କଡ଼ାକଡ଼ି କରାଯିବ ଏବଂ ତଥାପି ବି ଯଦି କରୋନା ସଂକ୍ରମଣଙ୍କ ସଂଖ୍ୟା ବଢ଼ିବ, ତାହେଲେ ନିଶ୍ଚିତ ରୂପେ ଆମକୁ ପୁଣି ଥରେ ନାଇଟ୍ କର୍ଫ୍ୟୁ ବର୍ତ୍ତମାନ 2ଟି ଜିଲ୍ଲାରେ ଚାଲିଛି, ପୁଣି ଥରେ ଆମେ ଲକଡାଉନ ସଟଡାଉନକୁ ଫେରିବାକୁ ବାଧ୍ୟ।
ନିଶ୍ଚିତ ଭାବରେ ଯେଉଁ କଟକଣା ଲାଗୁ ହୋଇଛି ତାକୁ ପାଳନ କରିବାର ଆବଶ୍ୟକତା ରହୁଛି। ଯଦି ଆମେମାନେ ନିଜେ ସଚେତନ ରହୁନାହାନ୍ତି ବା କଟକଣାକୁ ପାଳନ କରୁନାହାନ୍ତି, ତାହେଲେ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିବ ଏବଂ ଯେମିତିକି ଆଜି ମଧ୍ୟ ଚିହ୍ନଟ ହୋଇଛନ୍ତି 234 ରାଜ୍ୟରୁ ମୋଟ ସଂକ୍ରମିତ ଚିହ୍ନଟ ହେଉଛି, କିନ୍ତୁ ଏ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିପାରେ ଯଦି ସତର୍କ ନ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ନୀଳାଚଳ, ଆମ ସହିତ ଯୋଡ଼ିଥିଲେ, ନ୍ୟୁଜ୍ ରୁମ୍ରୁ ଆଲୋଚନା କରୁଥିଲେ।